ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି ପ୍ରାର୍ଥନା ପ୍ରତିଭାର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆରମ୍ଭ ହେଲା ବେଳକୁ ଆମ ବିଚାରକମାନେ ଖୋଜିଲେ ନୂଆ ନୂଆ ପ୍ରତିଭା। ସେଇ ପ୍ରତିଭାଙ୍କ ଭିତରୁ ପୁଣି ଖୋଜିଲେ ଦକ୍ଷ ପ୍ରତିଭା। ହେଲେ କ'ଣ ଏତିକିରେ ତାଙ୍କ ମନ ଭରିଲା? ନା ନା ନା, ଜମା ବି ନୁହେଁ। ପୁଣି ସେଇ ଦକ୍ଷ ପ୍ରତିଭାମାନଙ୍କ ଭିତରୁ ତାଙ୍କୁ ଦରକାର ହେଲା ଏମିତି ପ୍ରତିଭା ଯେଉଁମାନେ ଭିଡ଼ ଭିତରୁ ଭିନ୍ନ ଥିବେ, ଯେଉଁମାନଙ୍କୁ ବାରି ହେଇଯାଉଥିବ, ଚିହ୍ନି ହେଇଯାଉଥିବ। ଆଜ୍ଞା ହଁ, ସେଇ ପ୍ରତିଭାମାନଙ୍କୁ ନେଇକି ବର୍ତ୍ତମାନ ଚାଲିଛି ତୃତୀୟ ପର୍ଯ୍ୟାୟ। ତେବେ ଆଜି ଅଧ୍ୟାୟରେ କ'ଣ ହେବ? କ'ଣ ଆଜି ଅଧ୍ୟାୟରେ ଆମ ବିଚାରକମାନଙ୍କୁ ମିଳିବ ତାଙ୍କର ମନକୁ ଲାଗିଲା ଭଳିଆ ପ୍ରତିଭା? ଜାଣିବା ପାଇଁ ଆରମ୍ଭ କରିବା ଆମର ଅଧ୍ୟାୟକୁ ଏବଂ ତା ପୂର୍ବରୁ ସ୍ୱାଗତ କରିବା ଆମର ଅତି ପ୍ରିୟ ବିଚାରକମାନଙ୍କୁ। ସ୍ୱାଗତ କରିବା ଆମର ସେଇ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ ଯେଉଁମାନେ ଅତି ସୁନ୍ଦର ଭାବରେ ଆମ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରୁଛନ୍ତି। ଆଜିର ଅଧ୍ୟାୟକୁ ଆରମ୍ଭ କରିବା ନୟାଗଡ଼ରୁ ଆସିଥିବା ପ୍ରତିଭାଙ୍କ ଠାରୁ। ଆସୁଛନ୍ତି ବୈଶାଖୀ ଭୂଇଁଆ। ବୈଶାଖୀ।
ଆଜ୍ଞା।
ତମ ନୟାଗଡ଼ର ହାଲଚାଲ ଭଲ ଅଛି?
ଆଜ୍ଞା।
ସେଠି ପାଣିପାଗ କେମିତି?
ଭଲ ଅଛି।
ଭଲ ମାନେ କହିବ ନା, ଥଣ୍ଡା ହେଉଛି କି ଗରମ ହେଉଛି କି ବର୍ଷା ହେଉଛି?
ଥଣ୍ଡା।
ଥଣ୍ଡା ହେଉଛି, ସେଥିପାଇଁ ଗୋଟେ ଛୋଟିଆ ସାଲ୍ଟ ଧରିକି ପଳେଇ ଆସିଛ। ଆଚ୍ଛା, ଠିକ୍ ଅଛି, ବହୁତ ସୁନ୍ଦର ଦେଖାଯାଉଛ। ଆମ ଜଜେସ୍ ମାନେ ବି ତମ ଡାନ୍ସ ଦେଖିବା ପାଇଁ ପୁରା ବହୁତ ଏକ୍ସାଇଟେଡ୍ ହେଇଗଲେଣି। ଆଗେ ପଚାରିବି ସସ୍ମିତା ମ୍ୟାଡ଼ାମକୁ।
ଆଜି ପ୍ରାର୍ଥନା ପ୍ରତିଭାକୁ ଆସିବ ବୋଲି କିଛି ମାନସିକ କରିଥିଲ କି? ପ୍ରିଭିୟସ୍ ରାଉଣ୍ଡରୁ ତୁମେ ଏଥର ଆହୁରି ପତଳା ହେଇଯାଇଛ। କିଛି ଖାଉନ କି?
ଖାଉଛି।
କ'ଣ ଖାଇବାକୁ ଭଲ ପାଅ କହିଲ?
ଭାତ।
ଭାତ ଖାଉଛ, ଏତେ ପତଳା ହେଇଛ? ଲୋକମାନେ ଯେଉଁମାନେ ଡାଏଟ୍ କରୁଛନ୍ତି ସେମାନେ ଭାତ ଛାଡ଼ି ଦେଉଛନ୍ତି। ହଉ, ଦେଖିବା।
ତାହେଲେ ଆଜି ପୁରା ପେଟ ପୁରା ଭାତ ଖାଇକି ଆସିଛ। ହବ ତାହେଲେ ଗୋଟେ ନାଚ ଆଉ, ନାଇଁ କି? ଚାଲ, ଅଲ୍ the best.
ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଛେଣା, ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଛେଣା। ଘୁଙ୍ଗୁର ଦିଆ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଘୁଙ୍ଗୁର ଦିଆ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୁପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୁପୁରେ ଛନ୍ଦ। ଦେଖି ସାରି ମହାପ୍ରଭୁ ଶୋଇବେ ନିଦେ। ଘୁଙ୍ଗୁର ଦିଆ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଝେଣା, ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଝେଣା। ପ୍ରଭୁ ପିନ୍ଧିଥିବେ ପାଟକର ପଲ୍ଲବ, କର୍ପୂର କସ୍ତୁରୀ ଗୋଳା ଚନ୍ଦନ ଲେପ। ସବୁ ସେବା ଠାରୁ ବଡ଼ ଏ ଦାସୀ ସେବା, ଏକାନ୍ତରେ ପ୍ରଭୁଙ୍କର ନିଜର ହେବା। ପ୍ରଭୁ ଚାହିଁଥିବେ ବାଙ୍କ ଚାହାଣୀରେ, ପ୍ରଭୁ ଚାହିଁଥିବେ ବାଙ୍କ ଚାହାଣୀରେ, ମୁଁ ନାଚିବି ନାଚିବି ଥେଇ ତା ଝନ୍ତା କୀଟ ତାରି ଝମ୍। ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ, ନାଚିବି ରାତି ସାରା ନାଟ ମଣ୍ଡପେ। ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ, ନାଚିବି ରାତି ସାରା ନାଟ ମଣ୍ଡପେ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୁପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୁପୁରେ ଛନ୍ଦ। ଦେଖି ସାରି ମହାପ୍ରଭୁ ଶୋଇବେ ନିଦେ, ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ, ନାଚିବି ରାତି ସାରା ନାଟ ମଣ୍ଡପେ।
ବୈଶାଖୀ।
ଆଜ୍ଞା।
ଆଜି ଥାର୍ଡ ରାଉଣ୍ଡରେ ପରଫର୍ମ କରି କେମିତି ଲାଗୁଛି?
ଭଲ ଲାଗୁଛି।
ସିଧାସଳଖ ଜାଣିବା ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା?
ଗୀତ କିଏ ଚୁଜ୍ କରିଛନ୍ତି?
ମ୍ୟାମ୍।
ମ୍ୟାମ୍ ଚୁଜ୍ କଲେ। କେତେ ଦିନ ଲାଗିଲା ଶିଖିବା ପାଇଁ? କେତେ ପ୍ରାକ୍ଟିସ୍ କରୁଥିଲ?
ବହୁତ ଦିନ ପ୍ରାକ୍ଟିସ୍ କରିଛି।
ବହୁତ ପ୍ରାକ୍ଟିସ୍ କରୁଥିଲ ନା? ହଉ ମାମା, ମୋତେ ଲାଗିଲା ଟିକେ କନେକ୍ସନ୍ ମିସ୍ ହେଉଛି, ଗୋଟେ ଗୋଟେ ଜାଗାରୁ ଯିବା, ମୁଭମେଣ୍ଟସ୍ କିଛି। ତମେ ସେ ଯେଉଁ ଗଲ, ସେଟା କ'ଣ ଆଣିକି ଅଭିର ଆଣିକି ଲଗେଇଲ? ସେଟା ଆମ ଏତେ କିଛି ଦରକାର ନଥିଲା ସେଠି, ସେଟା ତମେ ସିମ୍ବଲିକାଲି ବି କରିପାରିଥାନ୍ତ। ଯଦି ପ୍ରପ୍ସ ଆଣୁଛ, ପ୍ରପ୍ସର ପ୍ରପର୍ ୟୁଜ୍ କରିବ ନା।
ତମର ଅଭିନୟ ଏତେ ଷ୍ଟ୍ରଙ୍ଗ, ତମେ ଯେତେବେଳେ ବି ଆଗରୁ ପରଫର୍ମ କରିଛ, ତମ ଅଭିନୟ ଥ୍ରୁରୁ ତମେ ସବୁକିଛି ଜଣେଇ ଦିଅ, ତମେ ବୁଝେଇ ଦିଅ ସବୁ ଜିନିଷ। ବଟ୍ ଆଜି ତମେ କ'ଣ ବୁଝେଇବା ପାଇଁ ଚାହୁଁଥିଲ, ମୁଁ କିଛି ବୁଝିପାରିଲିନି ମାମା। ତମ ଷ୍ଟ୍ରଙ୍ଗ ପଏଣ୍ଟ ତମେ ୟୁଟିଲାଇଜ୍ କରୁଥିଲ, ବଟ୍ I don't know, କିଛି କନେକ୍ଟ ହେଲାନି, କିଛି ମୁଁ ବି ବୁଝିପାରିଲିନି ତମେ କ'ଣ କରୁଥିଲ। ସୋ ମୋତେ ଲାଗୁଛି ବୋଧେ ଆଜି ତମେ ତମ ଫର୍ମରୁ ବାହାରି ଆସିକି ଗୋଟେ ସେମି କ୍ଲାସିକାଲ ଟ୍ରାଏ କରୁଛନ୍ତି, ସେଥିପାଇଁ ମେ ବି ହେଇଥିବ ଏମିତି, ବଟ୍ ଆହୁରି ବେଟର୍ ହେଇଥିଲେ ଭଲ ଲାଗିଥାନ୍ତା।
ପୂର୍ବ ଅଧ୍ୟାୟମାନଙ୍କରେ ତମେ ବଡ଼ ଚମତ୍କାର ପ୍ରତିଭା ପ୍ରଦର୍ଶନ କରିଛ। ପୂର୍ବ ଅଧ୍ୟାୟ ସବୁ ତୁଳନାରେ ଏ ଅଧ୍ୟାୟରେ କୋଉଠି ନା କୋଉଠି ତମ ଭିତରେ କମି ରହିଯାଇଛି, ମୋତେ ଯାହା ଅନୁଭବ ହେଉଛି। ଆଉ କିନ୍ତୁ ଏ ଯେଉଁ ସ୍ତରରେ ଆମେ ପହଞ୍ଚିଲେଣି, ଯେଉଁ ପର୍ଯ୍ୟାୟରେ ଆମେ ପହଞ୍ଚିଲେଣି, ଆମକୁ ଆଉ ଟିକେ ସଚେତନ ହେବା କଥା ମା। ଧନ୍ୟବାଦ, ଶୁଭେଚ୍ଛା।
ଠିକ୍ ଅଛି, ତାହେଲେ ଆମେ ରେଜଲ୍ଟ ପାଇଁ ଅପେକ୍ଷା କରିବା। ଆମ ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି କେନ୍ଦ୍ରାପଡ଼ାରୁ ଶ୍ରଦ୍ଧାଞ୍ଜଳି ନାୟକ। ଶ୍ରଦ୍ଧାଞ୍ଜଳି, ବାহ, କେତେ ସୁନ୍ଦର ଦେଖାଯାଉଛ, ପୁରା ହସି ହସିକା ଆସୁଛ। ଆଜି କାହାକୁ ଇମ୍ପ୍ରେସ୍ କରିବ? ସେଠି ଯେଉଁ ତିନି ଜଣ ଅଛନ୍ତି।
ତିନି ଜଣ।
ତିନି ଜଣଙ୍କୁ। ଆଚ୍ଛା, ତମର ଫେଭରେଟ୍ କିଏ କହିଲ?
ତିନି।
ଟିକେ ଅଧିକ, ଟିକେ ଅଧିକ ବି ତିନି ଜଣ। ଏ ଛୁଆଟା ବହୁତ ଚାଲାକ ଅଛି।
ଜାଣିଛି ତିନି ଜଣ ଯଦି ମିଶିକି ମାର୍କ ନ ଦେବେ ମୁଁ ଆଗକୁ ଯିବିନି, ତେଣୁ କାହାକୁ କ'ଣ କହିବି, ଏକାଥରେ ତିନି ଜଣଙ୍କ ନାଁ ନେଇଯାଏ, ନାଇଁ କି? ଆଚ୍ଛା, ତମ ପାଦରେ ଏଇ ଯେଉଁ ଧଳା କପଡ଼ାଟା କାହିଁକି ବନ୍ଧା ହେଇଛି?
ଆକ୍ଟ ଅଛି।
ଓ, ଆକ୍ଟରେ ଅଛି ଏମିତି। ତମେ ଆସିଲା ବେଳକୁ ମୁଁ ଡରି ଯାଇଥିଲି, ମାନେ ଏତେ ଛୋଟ ପିଲା ଗୋଡ଼ରେ ପୁରା ବ୍ୟାଣ୍ଡେଡ୍ ବାନ୍ଧିକି ଆସିଛନ୍ତି, କାଳେ କ'ଣ ହେଲା କ'ଣ ନାହିଁ। ଯାହା ହଉ, ତମେ ଭଲ ଅଛ ତ? ପୁରା ବଢ଼ିଆ ସେ ଡେଇଁ ଡେଇଁକା ନାଚିବ ତ? ଚାଲ, ଅଲ୍ the best.
ଆରେ ଆରେ ଭାଇମାନେ, ଚାଲ ଯିବା, ଚାଲ ଯିବା।
ହଁ, ଚାଲ ଯିବା, ଚାଲ ଯିବା।
ଆରେ ଭାଇମାନେ, କୁଆଡ଼େ ଯାଉଛ?
ତୁ କଣ ଜାଣିନୁ ଆଜି ଗଣପତି ବାବାଙ୍କ ବିସର୍ଜନ?
ଆରେ ଭାଇ, ମତେ ତ ନେଇକି ଚାଲ।
ତୁ କୁଆଡ଼େ ଯିବୁ? ତୋ ଗୋଡ଼ ପା ଖରାପ।
ହେ ଭାଇ, ଚାଲ ମ, ଲେଟ୍ ହେଲାଣି।
ହଁ, ଚାଲ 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 ଚାଲ।
ପ୍ରଭୁ, ଏ ବର୍ଷ ମୁଁ କ'ଣ ତମ ବିସର୍ଜନରେ ନାଚିପାରିବିନି? ମୋର କ'ଣ ଭୁଲ ଥିଲା ଯେଉଁଥିପାଇଁ ମୋତେ ଏତେ ବଡ଼ ଶାସ୍ତି ମିଳିଲା? ପ୍ରଭୁ, କିଛି କରନ୍ତୁ, ପ୍ରଭୁ, କିଛି କରନ୍ତୁ।
ଶୁଣ, ତୋ ମନରେ ଯଦି ଭକ୍ତି ଥିବ ତାହେଲେ ତୁ ଏ ବର୍ଷ ବି ନାଚିପାରିବୁ।
କିଏ କିଏ କିଏ?
वक्रतुण्डं महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
अरे देवा हो देवा, जय गणपति देवा, सकळ कार्ये तुमे शुभ हे देवा।
देवा हो देवा, जय गणपति देवा, सकळ काजे तुमे शुभ हे देवा।
ओ तुमे सिद्धिदाता, तुमे बुद्धिदाता, तुमे हि ज्ञानର ଦରିଆ। ଓ ଜୟ ଜୟ ଗଣପତି ବାପା ମୋରିଆ ମୋରିଆ, ପୁଣି ଆର ବରଷକୁ ଫେରିଆ, ଆର ବରଷକୁ ଫେରିଆ।
ଗଣପତି ବାପା ମୋରିଆ ମୋରିଆ, ପୁଣି ଆର ବରଷକୁ ଫେରିଆ, ଆର ବରଷକୁ ଫେରିଆ।
ଲମ୍ବୋଦର ଗଜାନନ, ତୁମେ ବିଘ୍ନ ବିନାଶନ, ଜାଣିଛନ୍ତି ସକଳ ଜନ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ହୁଅନ୍ତି ପ୍ରସନ୍ନ, କଲେ ଥରେ ତୁମକୁ ଧ୍ୟାନ। ତୁମ କୃପା ଘେନି ମୂର୍ଖ ହୁଏ ଜ୍ଞାନୀ, କିଏ ହେବ ତୁମ ଭଳିଆ? ଓ ଜୟ ଜୟ ଗଣପତି ବାପା ମୋରିଆ ମୋରିଆ, ପୁଣି ଆର ବରଷକୁ ଫେରିଆ, ଆର ବରଷକୁ ଫେରିଆ।
ଗଣପତି ବାପା ମୋରିଆ ମୋରିଆ, ପୁଣି ଆର ବରଷକୁ ଫେରିଆ।
ଆରେ ଆର ବରଷକୁ ଫେରିଆ।
ପ୍ରଭୁ, ଆଜି ଏତେ ଦିନ ପରେ ମୁଁ ଜାଣିବାକୁ ପାଇଲି, ମନରେ ଯଦି ଭକ୍ତି ଥିବ ଦୁନିଆର ସବୁ ଅସମ୍ଭବ କାମ ବି ସମ୍ଭବ ହୋଇପାରିବ।
ଶ୍ରଦ୍ଧାଞ୍ଜଳି।
ଆଜ୍ଞା ମ୍ୟାମ୍।
ଆଚ୍ଛା, ତମ ଘର କେନ୍ଦ୍ରାପଡ଼ା?
ଆଜ୍ଞା।
ସେଠି ଏମିତି ଭସାଣି ହୁଏ?
ହଁ।
ତମେ ସତରେ କେବେ ଭସାଣିରେ ନାଚିଛ? ନାଚିଛ?
ବହୁତ ଥର।
ବହୁତ ଥର। ମାନେ କେମିତି ଏମିତି ଭସାଣି ହଉଥିବ ଆଉ ଯାଇକି ସେ ଭିଡ଼ ଭିତରେ ମିଶିଯାଅ? ଇଏ ତ ଗୋଟେ ଅଲଗା ପ୍ରକାର ଛୁଆଟେ ବାହାରିଲା, ଏ କ'ଣ ଭସାଣିରେ ନାଚେ କହିଲେଣି।
ଶ୍ରଦ୍ଧାଞ୍ଜଳି।
ନମସ୍କାର ମ୍ୟାମ୍।
ନମସ୍କାର।
କାହିଁ ଏତେ ହସୁଛ ମୋତେ ଆଗ କହିଲ? ତମ ଗୋଡ଼ ଏତେ କଷ୍ଟ ହେଉଛି, ତ ମୁଁ ବୁଝିପାରୁଛି ତମ ଏକ୍ସପ୍ରେସନରେ ଦେଖେଇବାକୁ ଚାହୁଁଥିଲ କି ମୋ କଷ୍ଟଟା ମୁଁ ମାନେ ଏତେ ସହିଯାଇଛି ଯେ ମୁଁ ହସି ହସି ନାଚୁଛି, ମୋ ମନରେ ଏତେ ଭକ୍ତି ଅଛି, ସେୟା ତ। କିନ୍ତୁ ଗୋଟେ ତମେ କ'ଣ ଭାବିକି ହସୁଛ ମୋତେ ଲାଗୁଛି। ତମର ଏଇ ଯେଉଁ ଡେକୋରେସନ୍, ତମ ଯେତିକି ପ୍ରପ୍ସ ସବୁ କିଏ ଆଣିକି ପ୍ଲେସ୍ କଲେ?
ଦୀପକ ସାର୍।
ତମ ସାର୍ ତମ ସହିତ ଆସିଛନ୍ତି। ତମେ ଆମ ବହୁତ ବ୍ଲେସ୍ଡ, ତମ ଗୁରୁ ତମ ସହିତ ଆସିଛନ୍ତି, ତମର ଯାହା ଯାହା ପ୍ରପ୍ସ ସବୁ ଥୋଇଛନ୍ତି ଆଉ ତାଙ୍କ ଆଶୀର୍ବାଦ ତମ ଉପରେ ଦେଇକି ଯାଇଛନ୍ତି। ସବୁ ପିଲାଙ୍କ ଭାଗ୍ୟରେ ଏଇଟା ନଥାଏ।
Thank you ma'am.
ତମେ ଛୋଟ ପିଲା ଅଛ, ଜାଣିପାରୁନ, ବଡ଼ ହେଲେ ଜାଣିବ। ମୋତେ ଟିକେ ଏନର୍ଜି ମାମା କମ୍ ଲାଗିଲା, ଆଉ ଲାଗୁଥିଲା ଏମିତି ଗୋଟେ ଗୋଟେ ଜାଗାରେ ତମେ ବ୍ଲାଙ୍କ ହେଇଯାଉଛ, ତମର ମନେ ପଡ଼ୁନି ତମେ କ'ଣ ନାଚିବ। ତାପରେ ଗୋଟେ ଗୋଟେ ଜାଗାରେ ସେ ଡାଇଲଗ୍ରେ ବି ମିସମ୍ୟାଚ୍ ହେଲା ଲାଷ୍ଟଟା। ହଉ ତାହେଲେ ଦେଖିବା କ'ଣ ହେଉଛି ଆଉ।
ଶ୍ରଦ୍ଧାଞ୍ଜଳି।
ନମସ୍କାର ମ୍ୟାମ୍।
ନମସ୍କାର। ସତ କଥା, ତମ ହସ ଦେଖିକି ନା ଗୋଟେ କ୍ୟୁରିଓସିଟି ବଢୁଛି ଯେ ନାଇଁ, କିଛି ଗୋଟେ ତ ଅଛି, କୁଛ ତ ହେ ମନ ମେ, କିଛି ନାହିଁ। ସେ ଯେତେବେଳେ ଷ୍ଟାର୍ଟିଂରୁ ବି ଯେତେବେଳେ ଷ୍ଟାର୍ଟ କଲେ ନା ଯେ ମୋ ଗୋଡ଼ କାଟୁଛି, ମାନେ ସାଙ୍ଗମାନେ ଯାଉଛନ୍ତି ମୋତେ ନେଉନାହାନ୍ତି, ସେ ଟାଇମ୍ରେ ବି ସେ ଦୁଃଖ ଜାଗାଟା ବି ଟିକେ ହସି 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 କରୁଥିଲେ। ବଟ୍ ତମେ ଯେତେବେଳେ ବି ଆସ ନା, କିଛି ଅଲଗା କନସେପ୍ଟ ନେଇକି ଆସ, ସେଇଟା ବହୁତ ଭଲ ଲାଗେ। ଗୋଟେ ଜିନିଷ ମାମା ମନେ ରଖିବ, କନସେପ୍ଟ ଆଣିବାଟା ଭଲ କଥା, ବଟ୍ ଡାନ୍ସ ଉପରେ ବି ଟିକେ ଫୋକସ୍ କରିବ। ଆଜି ଟିକେ ଗୋଳମାଳ ଗୋଳମାଳ ଟିକେ ଟିକେ ଭିତରେ ହେଉଥିଲା। ତମେ ବହୁତ ଭଲ ପରଫର୍ମର। ମଝିରେ ମଝିରେ ଦିଦି ସେମ୍ ଜିନିଷ କହିଲେ ଯେ ଏନର୍ଜି ବେଳେବେଳେ ବହୁତ ଏନର୍ଜିରେ ପରଫର୍ମ କରୁଥିଲ ଆଣ୍ଡ ବେଳେବେଳେ ଟିକେ ଲୋ ହେଇଯାଉଥିଲା, ତ ସେଇଟାକୁ ବି ମେଣ୍ଟେନ୍ କରିବ।
ଶ୍ରଦ୍ଧାଞ୍ଜଳି।
ନମସ୍କାର ସାର୍।
ନମସ୍କାର। କଣ୍ଟେଣ୍ଟ ବହୁତ ବଢ଼ିଆ ଥିଲା।
Thank you sir.
ପ୍ରସଙ୍ଗ ଚୟନ ବଢ଼ିଆ ଥିଲା, କିନ୍ତୁ ତୁମ ନାଚରେ ଯେଉଁ ଜୋସ୍ ରହିବା କଥା, ଯେଉଁ ଦମ୍ ରହିବା କଥା, ସେଇଟା କେଉଁଠି ନା କେଉଁଠି ମିସ୍ ହେଉଥିଲା। ଆଉ ଦ୍ୱିତୀୟ କଥା, ତୁମେ ଆରମ୍ଭରୁ କହୁଛ ଯେ ତୁମ ଗୋଡ଼ ଖଣ୍ଡିଆ ହେଇଛି, ଯେଉଁଥିପାଇଁ ତୁମେ ନାଚିବାକୁ ଅକ୍ଷମ। କେବଳ ଆସିକି ବାନ୍ଧିବା ଯାଏଁ ତୁମେ ଛୋଟେଇଥିଲ, ତାପରେ ସେ ଡ୍ୟାନ୍ସରେ କିଛି ଇଫେକ୍ଟ ବି ନଥିଲା ତୁମ ଶରୀର ଉପରେ ଯେ ନାଇଁ ମୁଁ ଛୋଟା ହେଇଛି। ସେ ଯେଉଁ ଛୋଟାରୁ କ୍ରମଶଃ ଭଲ ହେବା, ସେ ଡେଭଲପମେଣ୍ଟଟା ଡ୍ୟାନ୍ସରେ ଜାଣି ହେଉନଥିଲା। ନହେଲେ ତୁମେ ବଢ଼ିଆ ଡ୍ୟାନ୍ସର, ଆଉ ବେଶୀ ଭଲ ତୁମ ଡ୍ୟାନ୍ସଠୁ ବେଶୀ ଭଲ ତୁମ ହସ, ତୁମ ସରଳତା। ଆରେ ବା, କି ଲାଜେଇବ ଆପଣ! କେନ୍ଦ୍ରାପଡ଼ା ରସାବଳି ନୁହେଁ, ଯେମିତି ଉଠେଇ ଦେଲେ ରସ ଝରି ପଡ଼େ, ତମ ହସରୁ ସେମିତି ରସ ଝରୁଛି। ଏ ରସ ଝରା ହସ ଥାଉ, ଆଗାଅ ମା।
ଠିକ୍ ଅଛି, ତାହେଲେ ଆଉ ଟିକେ ଅପେକ୍ଷା କର, ଏମିତି ହସି ହସିକି ଅପେକ୍ଷା କର, ହେଲା? ଚାଲ, ଅଲ୍ the best. ବର୍ତ୍ତମାନ ସମୟ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଭୁବନେଶ୍ୱରରୁ ମହିମା ଶୁଭଲକ୍ଷ୍ମୀ ମହାରଥୀ। ମହିମା।
ଆଜ୍ଞା ମ୍ୟାମ୍।
ତମ ଗଳାର ପ୍ରଶଂସା ସବୁବେଳେ କରନ୍ତି ଆମ ଜଜେସ୍ ମାନେ, ଆଉ ତମେ ବି ଠିକ୍ ପୁରା ବଢ଼ିଆ ଆମ ଜଜେସ୍ ମାନଙ୍କ ସ୍ୱାଦ ଜାଣିକି ଗୀତ ନେଇକି ଆସ। ଏମିତି ପାରମ୍ପରିକ ଗୀତ ନେଇକି ଆସ ଯୋଉଟା ଆମେ ଏଠି ପ୍ରଥମ ଥର ଶୁଣୁ, ଏମିତି ବି ହେଇଛି। ତ ଆଜି କିଛି ନୂଆ ପ୍ରସ୍ତୁତି ହେଇଛି?
ମ୍ୟାମ୍, ମୁଁ ଓଡ଼ିଶୀର ହିଁ କରିଛି, ପ୍ୟାଟର୍ନ ଗୀତ ହିଁ କରିଛି।
ହଁ, ତାହେଲେ ଠିକ୍ ଅଛି। ମେହେନ୍ଦି ଫେହେନ୍ଦି ହାତରେ ଲାଗିଛି, ପୁରା ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିଛ, ମାନେ ଆଜି କ'ଣ ଏଇଥିପାଇଁ ପ୍ରିପାରେସନ୍?
ମ୍ୟାମ୍, ଏଇଥିପାଇଁ ପ୍ରିପାରେସନ୍।
ଏଇଥିପାଇଁ ତମେ ନୂଆ ଡ୍ରେସ୍ ପିନ୍ଧି ମେହେନ୍ଦି ଲଗେଇକି ଆସିଛ?
ଆଜ୍ଞା ମ୍ୟାମ୍।
ବାহ, ଏଟା ତ ପୁରା ଡେଡିକେଟେଡ୍ ସିଙ୍ଗର ଆମର। ଆଚ୍ଛା ମହିମା, ଏମିତି ଗୋଟେ କଥା କହିଲ ଯୋଉଟା ଲାଗେ କି ତମେ ହିଁ କରିପାରିବ, ଆଉ କେହି କରିପାରିବେନି।
ଏ ଷ୍ଟେଜ୍ରେ ୱିନର୍ ହେଇକି ଯିବି।
ଏଇ ଷ୍ଟେଜରେ ୱିନର ହେଇକି ଯିବ, ଏଇ ସ୍ପିରିଟଟା ତ ପୁରା ମାନିବାକୁ ପଡ଼ିବ। ଚାଲ, ପୁରା କନଫିଡେଣ୍ଟ ଅଛ, ଜଣା ପଡୁଛି ବଢ଼ିଆ ପ୍ରାକ୍ଟିସ୍ କରିକି ଆସିଛ।
ଆଜ୍ଞା ମ୍ୟାମ୍।
ତାହେଲେ ଜଜେସ୍ କ'ଣ କହୁଛନ୍ତି, ମହିମାଙ୍କ ଗୀତ ଶୁଣିବା?
ମହିମାଙ୍କ ଗୀତ ତ ନିଶ୍ଚୟ ଶୁଣିବା, ତା ପୂର୍ବରୁ ମହିମାଙ୍କୁ କହିବି ବହୁତ ସୁନ୍ଦର ଦେଖାଯାଉଛ।
ଧନ୍ୟବାଦ।
ତମ ସ୍କର୍ଟଟା ଏତେ ସୁନ୍ଦର, ପୁରା ମାନେ ତମ ସାଙ୍ଗରେ ମିଶି ଯାଉଛି ପୁରା ତମ ସ୍କର୍ଟ।
ଧନ୍ୟବାଦ ମ୍ୟାମ୍।
ତମ ଚଏସ୍ ମାମାଙ୍କର?
ମାମାଙ୍କର।
ସବୁ ଝିଅମାନଙ୍କର ତାଙ୍କ ମାମାଙ୍କ ଚଏସ୍ଟା ଝିଅମାନଙ୍କ ଉପରେ ଥାଏ। Very good. ଆଉ ତମେ ଜେନେରେସନ୍ ପିଲା, ତମେ ମାନୁଛ ବି ମା ମାନଙ୍କ ଆଡ଼ଭାଇସ୍, ସେଇଟା ବି ବହୁତ ବଡ଼ କଥା।
ଧନ୍ୟବାଦ ମ୍ୟାମ୍।
ଶୁଣିବା।
ଯା ଯା ସଠ ଶ୍ୟାମ ମତେ ସମଝାନାଉ, ଯା ଯା ସଠ ଶ୍ୟାମ ମତେ ସମଝାନା ଏ ଚାଟୁ ବିନତି ତୋର କହିବାର ଥାଉ, ଯା ଯା ସଠ ଶ୍ୟାମ, ଯା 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 ସଠ ଶ୍ୟାମ। ଯାର ସେ ହୋଇଛୁ ଭୋଳ, ଯାର ସେ ହୋଇଛୁ ଭୋଳ, ବେଗେ ତା ପାଶକୁ ଚଳ। ବୃଥାରେ କେଣି ଶୁଖିଲା, ବୃଥାରେ କେଣି ଶୁଖିଲା, ବୃଥାରେ କେଣି ଶୁଖିଲା, ସୁଆଗ ଲଗାଉ, ଯା ଯା ସଠ ଶ୍ୟାମ, ଯା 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 ସଠ ଶ୍ୟାମ। ଶ୍ରୀ ପ୍ରତାପ ରୁଦ୍ର ଦେବ, ଶ୍ରୀ ପ୍ରତାପ ରୁଦ୍ର ଦେବ, ଭଣେ କହିଲେ କି ହେବ, ଯାର ବିଟ ଭୃଙ୍ଗମତି, ଯାର ବିଟ ଭୃଙ୍ଗମତି, ଯାର ବିଟ ଭୃଙ୍ଗମତି, ଛାଡ଼ ଯିବା ଆଉ, ଯା ଯା ସଠ ଶ୍ୟାମ, ଯା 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 ସଠ ଶ୍ୟାମ। ଏ ଚାଟୁ ବିନତି ତୋର କହିବାର ଥାଉ, ଯା ଯା ସଠ ଶ୍ୟାମ, ଯା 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 ସଠ ଶ୍ୟାମ, ଯା ଯା ସଠ ଶ୍ୟାମ। ମତେ ସମଝାନା।
ଏତେ ଭାବରେ ଯଦି ତମେ ଶ୍ୟାମଙ୍କୁ ଯା ଯା କହିବ, ସେ ଯିବେନି, ଓଲଟା ତମ ପାଖକୁ ପଳେଇ ଆସିବେ।
ଧନ୍ୟବାଦ ମ୍ୟାମ୍।
ଆଚ୍ଛା, ତମର ୟା ପୂର୍ବରୁ ଯେଉଁ ଏପିସୋଡ ଗୁଡ଼ା ଟେଲିକାଷ୍ଟ ହେଇଛି ଟିଭିରେ ତ ଦେଖିଥିବ?
ମ୍ୟାମ୍, ଆମ ଘରେ ଟିଭି ନାହିଁ, କାହିଁକି ନା ପାଠପଢ଼ା, ଗୀତ ପ୍ରାକ୍ଟିସ୍ ପାଇଁ ଆମ ଘରେ ଟିଭି ନାହିଁ। ତ ୟୁଟ୍ୟୁବରେ ମୁଁ ଦେଖେ।
ତମେ ଯୋଉଠି ହେଲେ ଦେଖିଦେଇଛ।
ଆଜ୍ଞା।
କିନ୍ତୁ ତମକୁ ଟିଭିରେ ପୁରା ଓଡ଼ିଶାବାସୀ ଦେଖି ସାରିଲେଣି। ସବୁଠାରୁ ଭଲ କମ୍ପ୍ଲିମେଣ୍ଟ କ'ଣ ମିଳିଛି ଏବେ ଯାଏ? କିଏ କମ୍ପ୍ଲିମେଣ୍ଟ କରିଛନ୍ତି?
ମ୍ୟାମ୍, ମୋତେ ସମସ୍ତଙ୍କ କମ୍ପ୍ଲିମେଣ୍ଟସ୍ ଭଲ ଲାଗେ।
ହଁ, ଓକେ। ତାହେଲେ ଆଜି ଜଜେସ୍ ମାନେ କ'ଣ କହୁଛନ୍ତି ଶୁଣିବା।
ଅଡ଼ିସନ୍ ଦିନରୁ ଆଜି ପର୍ଯ୍ୟନ୍ତ ତମର ଯେତେ ବି ପରଫର୍ମାନ୍ସ ଥିଲା, ଆଜି ତମର ସବୁଠୁ ବେଷ୍ଟ ପରଫର୍ମାନ୍ସ।
ଧନ୍ୟବାଦ ମ୍ୟାମ୍।
ଆଉ ଗୋଟେ ଜିନିଷ ଜଣାପଡ଼ୁଛି, ତମେ ପ୍ରାକ୍ଟିସ୍ ୟା ଭିତରେ ବହୁତ କରୁଛ କି?
ମ୍ୟାମ୍, ବହୁତ।
କରୁଛ ନାଇଁ? ସେଥିପାଇଁ ଯେତେବେଳେ ପଚାରିଲେ ଜାଗୃତି, ତମେ କହିଲ ଯେ ମୋତେ ୱିନର୍ ହେଇକି ଯିବାର ଇଚ୍ଛା, ଆଣ୍ଡ ସେଇ ଚେଞ୍ଜେସଟା ଜଣାପଡ଼ୁଛି ତମ ଗାୟିକୀରେ। ଏତେ ଜଣ ସିଙ୍ଗର ହୁଅନ୍ତୁ କି ଯେଉଁମାନେ ଡାନ୍ସ ବି କରୁଛନ୍ତି, ଆସୁଛନ୍ତି, ତାଙ୍କ ପରଫର୍ମାନ୍ସ ଲେବୁଲ୍ କ'ଣ କେତେବେଳେ କମେ ବଢ଼େ, ବଟ୍ ତମର ନା ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗୁଛି ଆଣ୍ଡ ମୁଁ ମାର୍କ କଲି, ଗ୍ରାଜୁଆଲି ତମେ ଧୀରେ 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 ଡେଭଲପ୍ କରୁଛ।
ସେଇଟା ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଅଡ଼ିସନ୍ ରାଉଣ୍ଡରେ ଯେମିତି ଥିଲା, ତାପର ରାଉଣ୍ଡକୁ ଆଉ ଟିକେ ଭଲ ଥିଲା। ଲାଷ୍ଟ ୟା ପୂର୍ବ ରାଉଣ୍ଡଟା ଯାହା ବି ଥିଲା, ସେଥିରେ ଟିକେ ଭଲ ଥିଲା। ଆଣ୍ଡ ଆଜି ବହୁତ ଭଲ ତମେ ପରଫର୍ମ କଲ। ଆଣ୍ଡ ଏଇ ଚେଞ୍ଜଟା ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ଜଣ ଜଣଙ୍କ ପରଫର୍ମାନ୍ସ ବେଳେ ପୁରା ବ୍ରିଥଟା ଆମର ହୋଲ୍ଡ ହେଇକି ରହିଯାଇଥାଏ। ମାନେ ଦେଖୁଥିଲି ମୁଁ ତମକୁ, ତମେ ଗୋଟେ ସେକେଣ୍ଡ ପାଇଁ ବି ଅନ୍ୟମନସ୍କ ହେଉନଥିଲ, ସେ ଗୀତ ଭିତରେ ପୁରା ମିଞ୍ଜି ଯାଇଥିଲ, ପୁରା ହଜି ଯାଇଥିଲ। ଆଉ ଏତେ ସୁଦିଂ ଶୁଭୁଥିଲା ତମର ଗୀତଟା କାନକୁ, ଭାବ ଆଉ ଗାୟିକୀ ଶୈଳୀ ଏତେ ସୁନ୍ଦର ଥିଲା, ମୋତେ ଇଚ୍ଛା ହେଉଥିଲା ତମେ ଆଉ ଟିକେ ଗାଅ।
ଧନ୍ୟବାଦ ମ୍ୟାମ୍।
ଗ୍ରାଣ୍ଡ ଅଡ଼ିସନଠୁ ଆରମ୍ଭ କରି ଆଜି ଯାଏଁ ତମେ ଯେତେ ପରଫର୍ମାନ୍ସ ପ୍ରାର୍ଥନା ପ୍ରତିଭା ପ୍ଲାଟଫର୍ମରେ ଦେଇଛ, one of the best performance.
ଧନ୍ୟବାଦ ସାର୍।
ନିଜକୁ ଏତେ ସୁନ୍ଦର ଭାବରେ ମାଜୁଛ, ପ୍ରସ୍ତୁତ କରୁଛ, ସଜାଡ଼ୁଛ, ସତରେ ତମ ଭିତରେ କୋଉଠି ନା କୋଉଠି ପ୍ରାର୍ଥନା ପ୍ରତିଭା ହେଇଯିବାର 10% ଚାନ୍ସ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍।
10%, ବାକି ଆଉ 90% ଫାଙ୍କା ଅଛି।
ଆଜ୍ଞା ସାର୍, ମୁଁ ନିଶ୍ଚିତ କରିବାକୁ
ସେଠି ବି ଅନେକ ଠିଆ ହେଇଛନ୍ତି।
ସାର୍, ମୁଁ ନିଶ୍ଚିତ।
ସେମାନଙ୍କୁ ଦେଖିଲେଣି?
ସାର୍, ଦେଖିଛି।
ଇଏ ଚିଲି ଚାଉମିନ ଖାଇବା କାମ ନୁହେଁ, ଅନେକଙ୍କ ସହିତ ଲଢ଼ିକି ଆଗକୁ ଯିବାର କାମ।
ସାର୍, ମୁଁ ନିଶ୍ଚିତ ଟ୍ରାଏ କରିବି ଲଢ଼ିବାର।
ପକ୍କା?
ଆଜ୍ଞା ସାର୍।
ଏ ଆତ୍ମବିଶ୍ୱାସ ବଜାୟ ରହୁ।
ଧନ୍ୟବାଦ ସାର୍।
ଜିତିବା ହଉ।
ଠିକ୍ ଅଛି ମହିମା, ତାହେଲେ ଆଉ ଟିକେ ସମୟ ଅପେକ୍ଷା କରିବା ରେଜଲ୍ଟ ପାଇଁ।
ଆଜ୍ଞା ମ୍ୟାମ୍।
ଆମ ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି କଟକରୁ ଋତମ୍ଭରା ତ୍ରିପାଠୀ। ଆମ ଷ୍ଟେଜଟା ବଢ଼ିଆ ସେ ତିଆରି ହେଇଛି, ଏମିତି ତଳେ ଦେଖି ଦେଖି ଆସୁଛ କି କାଳେ କୋଉଠି ଝୁଣ୍ଟି ଯିବି? ଆଚ୍ଛା ଋତମ୍ଭରା, କହିଲ ତମେ ଦୁଷ୍ଟ ନା ତମେ ସରଳ?
ସରଳ।
ଏକଥା କିଏ କହିଲା? ତମେ କହୁଛ? ତମ ମାମା କୁହନ୍ତି।
ମାମା କୁହନ୍ତି।
ଆଚ୍ଛା, ସାଙ୍ଗମାନେ କ'ଣ କୁହନ୍ତି?
ସାଙ୍ଗମାନେ କୁହନ୍ତି ମିଶାମିଶି।
ମିଶାମିଶି ମାନେ ଟିକେ ଅଛ ତାହେଲେ, ନାଇଁ କି? ଆଚ୍ଛା, ଆଜି କ'ଣ ଗାଇବ?
ଆଜି ମୁଁ ମଧୁରାଷ୍ଟକମ୍ ଗାଇବି।
ମଧୁରାଷ୍ଟକମ୍ ଗାଇବ। ତମେ କୃଷ୍ଣଙ୍କୁ ଇମ୍ପ୍ରେସ୍ କରିବ ନା ସେ ତିନି ଜଣ ଜଜେସ୍କୁ ଇମ୍ପ୍ରେସ୍ କରିବ?
ଦି ଜଣଙ୍କୁ।
ଦି ଜଣଙ୍କୁ। ଆଚ୍ଛା, ଠିକ୍ ଅଛି। ତାହେଲେ ଜଜେସ୍ କ'ଣ କହୁଛନ୍ତି, ଆଜି ଋତମ୍ଭରା ମଧୁରାଷ୍ଟକମ୍ ଶୁଣେଇବେ?
ଶୁଣାଅ, ଆମେ ସମସ୍ତେ ତମ ମଧୁର ସ୍ୱରରୁ ମଧୁରାଷ୍ଟକମ୍ ଶୁଣିବା ପାଇଁ ପ୍ରସ୍ତୁତ। କିନ୍ତୁ ଯେଉଁ ଅନ୍ୟ ପ୍ରତିଯୋଗୀମାନେ ଏ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ସେମାନଙ୍କୁ ଟିଭିରେ ଦେଖୁଛ?
Yes sir.
ଦେଖୁଛ ତ ସେମାନଙ୍କ କି ଚମତ୍କାର ଗାୟନୀ ଶୈଳୀ, ସାଙ୍ଗୀତିକତାର ସହିତ କି ଦୃଢ଼ ଆଉ ସ୍ପଷ୍ଟ ଉଚ୍ଚାରଣ, ନୁହେଁ?
ସାର୍।
ତମେ ମଧ୍ୟ ସେମିତି ନିଜକୁ ପ୍ରସ୍ତୁତ କରିବାକୁ ହବ। ତମେ କିଛି କମ୍ ନୁହଁ, କିଛି କି ନ ଡରି ଆଗେଇ ଯାଅ ମା।
ଆଜ୍ଞା ସାର୍। ॐ अथ श्री मधुराष्टकम्। अधरं मधुरं वदनं मधुरं नयनं मधुरं हसितं मधुरं हृदयं मधुरं गमनं मधुरं मधुराधिपतेरखिलं मधुरं मधुराधिपतेरखिलं मधुरं।
ସବୁ ତ ମଧୁରମ ମଧୁରମ ଥିଲା, ତମ ଗୀତଟା ମଧୁର ଥିଲା କି ନାହିଁ ସେଟା ଜାଣିବା ଆମ ଜଜେସ୍ ମାନଙ୍କ ଠାରୁ।
ଉଚ୍ଚାରଣ ତମର ଆଉ ଯାହା ବି ମନ୍ତ୍ର ପାଠ କଲ ତମେ, ସେଇଟା କେତେ ଠିକ୍ ଥିଲା କେତେ ଭୁଲ ଥିଲା ସେଇଟା ବେଟର ଭାଇ କହିପାରିବେ। ତମର ବଢ଼ିଆ ପିଚ୍ ନୋଟ୍ ଭଲ ଛୁଉଁଛି ତମର। ଆଚ୍ଛା ଋତମ୍ଭରା, ତମେ ଏତେ ଶାନ୍ତଶିଷ୍ଟ ଦେଖାଯାଉଛ, ଗୋଟେ ଜିନିଷ କହିଲ, କ'ଣ ତମେ ଗୋଟେ ଦୁଷ୍ଟାମି କିଛି କରିଛ ଯେ ଘର ଲୋକଙ୍କ ଠାରୁ ମାଡ଼ ଖାଇଛ, ତମର ମନେ ଅଛି?
ମ୍ୟାମ୍, ଏମିତି କିଛି ଦୁଷ୍ଟାମି କରିନି ଯେମିତି ମାମା ମାରିଛନ୍ତି ମୋତେ।
କେବେ ମାଡ଼ ଖାଇନ?
ଟିକେ ଟିକେ ବେଳେ ମାଡ଼ ଖାଇଛି।
ସେ ଯୋଉ ଟିକେ ଟିକେ କ'ଣ ପାଇଁ ଖାଅ?
ସେତେବେଳେ ମାମାଙ୍କ କଥା ଶୁଣେ ନା ମୋଟେ।
ଆଚ୍ଛା, ମାମାଙ୍କ କଥା ନ ଶୁଣିଲେ ମାମା ପିଟନ୍ତି?
Yes.
ଆଉ ଯେତେବେଳେ ବାବା କହୁଥିବେ ଯେ ବେଦ ମନ୍ତ୍ର ପାଠ କରିବା ପ୍ରାକ୍ଟିସ୍ କର, ସେଟା ନ କରୁଥିଲେ ବି ବାବା ବି ଛେଚୁଥିବେ?
ନା।
ବାବା କେବେ ଛେଚି ନାହାନ୍ତି?
ନା।
ହଉ ଠିକ୍ ଅଛି, ତାମାନେ ତମେ ଶାନ୍ତଶିଷ୍ଟ ପିଲାଟେ ନାଇଁ?
Yes ma'am.
ହଉ ଠିକ୍ ଅଛି।
ମୋତେ ଲାଗିଲା ମଧୁରାଷ୍ଟକମ ପାଇଁ ଯେତିକି ଏନର୍ଜି ୟୁଜ୍ ହେବା କଥା ସେଇ ଏନର୍ଜିର ଲେବୁଲ ପରଫର୍ମାନ୍ସରେ ଦେଖିବାକୁ ମିଳିଲାନି, ଆଉ ଭାବର କମି ଥିଲା।
Yes sir.
ପ୍ରତିଟି ଶବ୍ଦ ପଛରେ ଯେଉଁ ଗୋପ୍ୟ ଭାବ ଟିକକ ଅଛି ସେ ଭାବର କମି ଥିଲା।
Yes sir.
ଆଉ ବାକି ସବୁ ଠିକ୍ ଠାକ୍ ଥିଲା ମା। କିନ୍ତୁ ଏ ସ୍ତର ଗୋଟେ ଏମିତିକା ସ୍ତର ହେଇଯାଇଛି ଯେ ଯେଉଁଠି 60ରୁ ଆମକୁ 10 ନେବାକୁ ପଡ଼ିବ। ମୁଁ ଭଗବାନଙ୍କୁ ଡାକୁଛି ତମେ ଆମ ସହିତ ରୁହ, ଯଦି ଭଗବାନ ଚାହାନ୍ତି ପଛରେ ନିଷ୍ପତ୍ତି କ'ଣ ନେବା ଜଣାପଡ଼ିବ।
ଆଜ୍ଞା ସାର୍।
କେତେ ସମୟ ପ୍ରାକ୍ଟିସ୍ କରୁଛ?
ମ୍ୟାମ୍, ମୁଁ ବେଳେବେଳେ ଗୋଟେ ଘଣ୍ଟା ନେଉଛି ଆଉ ବେଳେବେଳେ ଦେଢ଼ ଘଣ୍ଟା ନେଉଛି।
କିନ୍ତୁ ସବୁଦିନ କରୁଛ?
Yes ma'am.
Very good, ଚେଷ୍ଟା ଜାରି ରଖ, ପ୍ରାକ୍ଟିସ୍ ଜାରି ରଖ, ଦେଖିବା କ'ଣ ହେଉଛି।
ଋତମ୍ଭରା, ଭଲ ଭଲ କମେଣ୍ଟସ୍ ତ ମିଳିଛି, କିନ୍ତୁ ପୁଣି ଅଧ୍ୟାୟ ଶେଷରେ ଯଦି କିଛି ଓଲଟା ପାଲଟା ହେଇଗଲା ସେଇଟା ବି କହିହେବନି, ତ ଟିକେ ଅପେକ୍ଷା କର।
Ma'am. Okay ma'am.
ଆମ ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି ଖୋର୍ଦ୍ଧାରୁ ଶୁଭମ ପାତ୍ର। ଶୁଭମ, ଭଲ ଅଛ?
ବହୁତ ଭଲ ଅଛି।
ତମ ଖୋର୍ଦ୍ଧାରେ ସବୁ କ'ଣ ଖବର?
ଭଲ ଖବର।
ପାର୍ଟି ଫାର୍ଟି ମାଗିଲେଣି ନା ନାଇଁ?
ହଁ, ପାର୍ଟି।
ମାଗିଲେଣି? ଭୋଜି ସରିଗଲାଣି?
ଅଡ଼ିସନ୍ ରାଉଣ୍ଡରୁ ହିଁ ସମସ୍ତେ ପାର୍ଟି ମାଗିଲେଣି ସିଲେକ୍ଟ ହେବା ପରେ।
ତାହେଲେ ତମେ ଯେତିକି ରାଉଣ୍ଡ ସିଲେକ୍ଟ ହେଇ ହେଇ ଯାଉଛ ସେତିକିଟା ଭୋଜି ବୋଧେ ଏଡ୍ ହେଇ ହେଇ ଯାଉଛି।
ସାଙ୍ଗମାନଙ୍କୁ ମୁଁ କହିଦେଇଛି ଯେ ଲାଷ୍ଟ ଯାଏଁ ତମେ ସବୁ ଠାକୁରଙ୍କୁ ପ୍ରାର୍ଥନା କର, ଲାଷ୍ଟ ଯାଏଁ ସିଲେକ୍ଟ ହେଲା ପରେ ସମସ୍ତଙ୍କୁ ଗୋଟେ ବହୁତ ଭଲ ଭୋଜି ଦେବି।
ଭଲ ଭୋଜି। ଆଚ୍ଛା, ଆମମାନଙ୍କୁ ଡାକିବ ତ?
ଆଜ୍ଞା ମ୍ୟାମ୍, ନିଶ୍ଚିତ ମ୍ୟାମ୍।
ନା ତମେ ତମର ସେଠି ଖାଇ ପିଇ ଦବ ଆମେ ଜାଣିପାରୁ।
ନାଇଁ ମ୍ୟାମ୍, ଡାକିବି ନା।
ଡାକିବ ତ?
ଆଜ୍ଞା।
ଠିକ୍ ଅଛି, ତାହେଲେ ସେ ଭୋଜି ଦେବା ପାଇଁ ରେଡି ହେଇଗଲେଣି। ବାହାଘର ଭୋଜି ଦିଅ ନ ଦିଅ, ଏଠି କିନ୍ତୁ ପ୍ରାର୍ଥନା ପ୍ରତିଭାର ଭୋଜି ଗୋଟେ ହଉଛି। ତାହେଲେ ଜଜେସ୍, ଆପଣମାନେ କ'ଣ ଭାବୁଛନ୍ତି, ଭୋଜିରେ ସାମିଲ ହେଇପାରିବେ?
ନିଶ୍ଚିନ୍ତ, ଯଦି ଶୁଭମ ଡାକିବେ। ଡାକିବ ତ?
ଆଜ୍ଞା ମ୍ୟାମ୍, ନିଶ୍ଚିତ ମୁଁ ଡାକିବି।
ଆମେ ତିନି ଜଣଙ୍କୁ ଡାକିବ?
ଆଜ୍ଞା ମ୍ୟାମ୍।
ଜାଗୃତିଙ୍କୁ ବି ଡାକିବ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଯଦି ଲୋପା ତମକୁ ଭୋଜିର ମେନୁଟା ପଚରା ହବ, ତମେ କ'ଣ କ'ଣ ସବୁ ଅର୍ଡର କରିବ କହିଦେଇଥାଅ।
ଆଚ୍ଛା, ଠିକ୍ ଅଛି। ନାଇଁ, ଯଦି ଭେଜ୍ ବାରିରେ ହେଲା ତାହେଲେ କହିବି ପନିର ଫନିର ଟିକେ ବନେଇବା ପାଇଁ, ଆଉ ମୁଁ ମୋ ହିସାବରେ କହିବି।
ଭେଜ୍
ତାହେଲେ ତମେ କ'ଣ ଦେବ?
ମ୍ୟାମ୍, ଭେଜ୍ ଆଉ ନନ୍ ଭେଜ୍ ହେବ ଦୁଇଟା, ଚଏସ୍ is yours.
ଆଚ୍ଛା, ତମ ଚଏସ୍ କ'ଣ, ଭେଜ୍ କରିବା ନା ନନ୍ ଭେଜ୍?
ମୋର ନନ୍ ଭେଜ୍।
ଆଚ୍ଛା, ତାହେଲେ କିଏ ସାଙ୍ଗ ହେବେ ଶୁଭମଙ୍କ ସହିତ? ସେପଟେ ସସ୍ମିତା ପୁରା ଏଇନା ଉଠିକି ପଳେଇବି, କ'ଣ ଗୋଟେ ଖାଇଦେବି ଭଳିଆ।
ମୋତେ ଯାହା ଶୁଭମ ଖୁସିରେ ଦେବେ ମୁଁ ଖାଇବି, ଆଉ ମୁଁ ତ କିଛି ମନା କରିବିନି। କିନ୍ତୁ ମୋତେ ଲାଗୁଛି ଶୁଭମ ଟିକେ ଏକ୍ସାଇଟେଡ଼ ଦେବା ପାଇଁ ନନଭେଜ୍ ଟିକେ ଅଧିକ, କାହିଁକିନା ତମକୁ ବୋଧେ ନନଭେଜ୍ ଟିକେ ବେଶୀ ପସନ୍ଦ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ସେ ବହୁତ ଚାଲାକ, ମାନେ ଠାକୁରଙ୍କୁ ହଇରାଣ କରିବା ପାଇଁ ସବୁ ସାଙ୍ଗମାନଙ୍କୁ ଲଗେଇ ଦେଇଛନ୍ତି କି ପ୍ରାର୍ଥନା କର ମୋ ପାଇଁ ଟିକେ, ମୁଁ ଟିକେ ଯେମିତି ୱିନର ହେଇଯିବି ଟିକେ। ନା, ତମେ ବହୁତ ଚାଲାକ ଅଛ।
ମୋର ସେ ଭୋଜିକି ଯିବାର ନାହିଁ। କାହିଁକି ପଚାର?
କାହିଁକି ସାର୍?
ଏମିତିରେ ଆମେ ଯଦି ଏମାନଙ୍କୁ ବି ନିବେଦନ କରିବି, ପଛେ ଘରେ ଲୁଣ ପାଣି ପିଇକି ଶୋଇପଡ଼, କୌଣସି ପ୍ରତିଯୋଗୀଙ୍କ ଭୋଜିକି ଯାଅ ନା।
କାହିଁକି ସାର୍?
ଯିବ ମାନେ ଲୋକ କହିବେ ଇଏ ଆ ଘରକୁ ଖାଇବାକୁ ଆସିଛି, ମାନେ ଆଗରୁ ବହୁତ ଖିଆପିଆ ଘଟିଛି।
ଠିକ୍ ଅଛି, ତାହେଲେ ସବୁ ଖାଇବାର ଲିଷ୍ଟ ବନେଇଦେଲେଣି। ଆମେ କୋଉଠି ଖାଇବା ସେଇଟା ପରେ ଚିନ୍ତା କରିବା, କିନ୍ତୁ ଆଗେ ବଢ଼ିଆ ସେ ତମ ପ୍ରତିଭାଟା ଦେଖେଇ ଦିଅ।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି, ଅଲ୍ the ବେଷ୍ଟ।
ଆଜ୍ଞା ମ୍ୟାମ୍।
ଶୁଭମ।
ଆଜ୍ଞା ମ୍ୟାମ୍।
ପାଣିରେ ଯେମିତି ମାଛ ଖେଳେନି?
ଆଜ୍ଞା ମ୍ୟାମ୍।
ତବଲା ଉପରେ ତମ ହାତଟା ପୁରା ସେମିତି ଖେଳୁଥିଲା।
Thank you ma'am.
ପୁରା ନଜର ହଟୁନଥିଲା। ଆଉ ମଝି ମଝିରେ ଯୋଉ ନମସ୍କାର ଗୋଟେ ଗୋଟେ ପକଉଥିଲ।
ଆଜ୍ଞା ମ୍ୟାମ୍।
ତମର ବଜେଇବାର ଶୈଳୀ ମଜା ଲାଗିଲା, ଦେଖିବାକୁ ବହୁତ ଖୁସି ଲାଗୁଥିଲା।
Thank you ma'am.
ଠିକ ଅଛି, ତମର ଏଇ ନିଆରା ପ୍ରସ୍ତୁତି କେମିତି ଲାଗିଛି ଆଗେ ପଚାରିବା କାବୁ ଭାଇଙ୍କୁ।
ମୋତେ ବାୟା ତମ ତବଲା କାମ ମୋତେ ବହୁତ ଭଲ ଲାଗିଲା।
Thank you sir.
ତାହେଲେ ଏପଟୁ ଟିକେ ଗ୍ରୀନ୍ ସିଗ୍ନାଲ ଦିଶିଲାଣି, ମାନେ ଇମ୍ପ୍ରେସ୍ ଅଛନ୍ତି ଟିକେ କାବୁ ଭାଇ। ଏପଟେ ଜାଣିବା ଆମ ଜଜେସ୍ ମାନେ କ'ଣ କହୁଛନ୍ତି।
ତମେ ବଡ଼ ହେଲେ ଗୋଟେ ବହୁତ ଷ୍ଟାଇଲିଶ ତବଲା ପ୍ଲେୟାର ହବ।
Thank you ma'am.
ବଜେଇବା we ତମର ଏତେ ବଢ଼ିଆ ଥିଲା। ତମେ କୁହନ୍ତି ନା, ଜଣେ ଯଦି ନର୍ମାଲି ବସିକି ବଜେଇ ଚାଲିବ ତା ଲୋକ ବୋର୍ ହେଇଯିବେ, ବଟ୍ ତମର ୱେ ଅଫ୍ ପ୍ଲେଇଂଟା ଏତେ ଏଣ୍ଟରଟେନିଂ ଥିଲା ନା, ଭେରାଇଟି ଦେଖାଉଥିଲ, ସେଇଟା ବହୁତ ଭଲ ଲାଗୁଥିଲା। ଆଣ୍ଡ ତମେ ଯେତେବେଳେ ଆସ ସବୁବେଳେ ଚେଷ୍ଟା କର କିଛି ନା କିଛି ନୂଆ ଦେଖେଇବା ପାଇଁ, ଯେଉଁ ଜିନିଷଟା ବହୁତ ଭଲ ଲାଗେ ମୋତେ।
Thank you ma'am.
ଖାଲି ମୋତେ ଭଲ ଲାଗିଲେ ହେବନି, ମୋତେ ବି ଭଲ ଲାଗିଲେ ମୁଁ କହିବିନି ଯେ ତମେ ରହୁଛ ବୋଲି, ଏମିତି ବି କହିହେବନି, କିଛି ଠିକ୍ ନାହିଁ, ଦେଖିବା କ'ଣ ହେଉଛି। ଆଉ
ତମର ପ୍ରେଜେଣ୍ଟେସନ୍ ସ୍କିଲ୍ଟା ବହୁତ ଭଲ। ଆଉ ସବୁଠୁ ବଢ଼ିଆ ଲାଗିଲା ତମେ ଯେଉଁ ଷ୍ଟାଇଲ୍ ହାତଟାକୁ ପଛକୁ ନେଉଥିଲ, ପୁଣି ଆଗକୁ ଆଣୁଥିଲ, ପୁଣି ଯେଉଁ ଯେତେବେଳେ ଖାଲି ଗୋଟେ ସିଙ୍ଗଲ ପଟେ ବଜେଇଲ, ହାତଟା ଯେତେ ଉପରକୁ ଉଠେଇକି ପକାଉଥିଲ, ତା ପ୍ଲେସ୍ଟା ପଡ଼ିବା ପ୍ଲେସ୍ଟା, ମୋତେ ସେଇଗୁଡ଼ା ବହୁତ ଭଲ ଲାଗିଲା।
ଆଜ୍ଞା,
ଆଉ କିଛି ଗୋଟେ ଅଲଗା ଦେଖେଇଲ। ତମର ସେମ୍ ଫଣ୍ଡାମେଣ୍ଟାଲ ସେମ୍ ବେସିକ୍ସ ଥିଲା, କିନ୍ତୁ ବେସିକ୍ସ ଭିତରେ ବି ତମେ ଟିକେ କିଛି ଗୋଟେ ନୂଆ ପ୍ରକାର ଦେଖିବାକୁ ଚେଷ୍ଟା କରିଛ ଆଉ ଭଲ ବି କରିଛ।
Thank you ma'am.
କିଛି ଗୋଟେ ଚମକ ତ ଥିଲା, କୋଉଠି ନା କୋଉଠି ଗୋଟେ କୁହୁକ ଥିଲା ଯାହା ଅନ୍ୟକୁ ଆକର୍ଷିତ କରୁଥିଲା। ତବଲା କୋଉ ମସିହାରେ ଆବିଷ୍କାର ହେଇଥିଲା ଜାଣିଛ? କିଏ ଆବିଷ୍କାର କରିଥିଲେ ଜାଣିନ? 1768 ମସିହାରେ ଅମୀର ଖୁସରୁଙ୍କ ଦ୍ୱାରା ଆବିଷ୍କାର ହେଇଥିଲା। ଏବଂ ସେତେବେଳେ ଭାରତ ଅଖଣ୍ଡ ଥିଲା, ବାଂଲାଦେଶ, ପାକିସ୍ତାନ ଆଉ ଇଣ୍ଡିଆ ଗୋଟେ ବ୍ୟାପକ ଥିଲା ମୂଲକ। ପରେ ତାକୁ ଡେଭଲପ୍ କରାଗଲା ଇଣ୍ଡିଆରେ ଆଲ୍ଲା ରେଖା ଖାନଙ୍କ ଦ୍ୱାରା, ଯାହାଙ୍କ ପୁଅ ହେଉଛନ୍ତି ଜାକିର ହୁସେନ।
ଆଜ୍ଞା।
ମାତ୍ର କେଇଟା ଶତାବ୍ଦୀ ଭିତରେ ପୃଥିବୀରେ ଏମିତି କୌଣସି ଦେଶ ନାହିଁ ଯେଉଁ ଦେଶରେ ତବଲା ନାହିଁ ଅବା ତବଲାର ଲୋକପ୍ରିୟତା ନାହିଁ। କିନ୍ତୁ ତବଲା ଯେ ମାତ୍ର 400, 350ରୁ 400 ବର୍ଷର ବାଦ୍ୟ, ଆର ପ୍ରମାଣ ସବୁ ମନ୍ଦିର ଗାତ୍ରରେ ଅଛି। ତମେ କୋଣାର୍କ ଯିବ, ବୀଣା ଦେଖିବ, ମର୍ଦଳ ଦେଖିବ, ଲାଲ ଦେଖିବ, କିନ୍ତୁ ସେଠି ଆଉ ତବଲା କୋଉଠି ପାଇବ ନାହିଁ, କାରଣ ସେ ସମୟରେ ସେସବୁ ନଥିଲା। ଆଉ ସବୁଠୁ ବେଶୀ ଲୋକପ୍ରିୟ, ଆଶା କରୁଛୁ ତମେ ବି ତବଲାକୁ ନେଇ ଆହୁରି ଲୋକପ୍ରିୟ କର ଦେଶ ବିଦେଶରେ।
Thank you.
ଶୁଭେଚ୍ଛା।
You sir.
ତାହେଲେ ଏପଟେ ଆଜି ଇତିହାସ ଶିକ୍ଷକ ହେଇକି ପୁରା ତବଲାର ଇତିହାସ କହିଗଲେ, ଆଉ ମୁଁ ହେଲି ଭୋଜି ଶିକ୍ଷକ, ସବୁ ମେନ୍ୟୁ ବନେଇଦେଲି, ଏବେ ଖାଲି ଭୋଜି ଖାଇବା ବାକି ରହିଲା ଆଉ।
ଆଜ୍ଞା ମ୍ୟାମ୍।
ଠିକ ଅଛି।
ଆଜ୍ଞା ମ୍ୟାମ୍।
ତେବେ ଦର୍ଶକ ବନ୍ଧୁ, ଶୁଭମଙ୍କର ଏଇ ପରଫର୍ମାନ୍ସ ସହିତ ଏଠି ସରିଯାଇଛି ଆଜି ଅଧ୍ୟାୟର ସମସ୍ତ ପରଫର୍ମାନ୍ସ। ମୁଁ ପ୍ରତିଟି ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ସେମାନେ ଏକା ସାଙ୍ଗରେ ମଞ୍ଚ ଉପରକୁ ଆସିଯାଆନ୍ତୁ। ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀ ବର୍ତ୍ତମାନ ମଞ୍ଚରେ। ମୋ ଡାହାଣ ପାଖରେ 2 ଜଣ ଆଉ ବାମ ପାଖରେ 3 ଜଣ। ତେବେ ଆଜି କାହା ପ୍ରତିଭାରେ ଚମକ ଥିଲା? ଏଇ 5 ଜଣଙ୍କ ଭିତରୁ ଆଜି କାହାର ଭାଗ୍ୟ ସାଥ ଦେବ? ଏମିତି ଅନେକ ପ୍ରଶ୍ନ ଆମ ପ୍ରତିଯୋଗୀଙ୍କ ମନରେ ଏବେ ଉଙ୍କି ମାରୁଥିବ। ତେଣୁ ଆଉ ଅପେକ୍ଷା କରିବାନି। ଏ ମୁହୂର୍ତ୍ତ ବହୁତ କଷ୍ଟ ଦିଏ, କିନ୍ତୁ ଏ ମୁହୂର୍ତ୍ତକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ବିଚାରକମାନଙ୍କୁ ମୁଁ ଅନୁରୋଧ କରିବି ଆଜି ଅଧ୍ୟାୟର ନିଷ୍ପତ୍ତି ସେମାନେ ଘୋଷଣା କରିବେ।
ଯେଉଁମାନେ ଏ ପର୍ଯ୍ୟାୟରେ ବାଦ ପଡ଼ୁଛନ୍ତି ସେମାନେ କେହି ଖରାପ ପ୍ରତିଭା ନୁହନ୍ତି, ଏକଥା ଲେଖିକରି ରଖ। ଯଦି ଖରାପ ପ୍ରତିଭା ହେଇଥାନ୍ତେ ତାହେଲେ ଏଯାଏଁ ଆସିନଥାନ୍ତେ। କିନ୍ତୁ ଏବେଠୁ ପ୍ରତିଯୋଗିତାର ସ୍ତର ଗୋଟେ ସଙ୍କଟାପନ୍ନ ସ୍ଥିତିରେ ପ୍ରତିଯୋଗୀମାନଙ୍କର ଭବିଷ୍ୟତ। କାରଣ ନିୟମଟା ତ ନିୟମ ନା, ଧରାଯାଉ 60ରୁ 32, 32ରୁ 18, ଆମକୁ ବାଦ ଦେବାକୁ ହିଁ ପଡ଼ିବ, ବାଦ ନଦେଲେ ବାଟ ନାହିଁ। ସେଇ ଦିନ ସେଇ ଅଧ୍ୟାୟରେ ପ୍ରତିଯୋଗୀ ଯେଉଁ ପରଫର୍ମାନ୍ସ ଦେଉଛି ସେଇ ପରଫର୍ମାନ୍ସକୁ ନେଇ ଆମେ ତାର ବିଚାର କରୁଛୁ, ତା ଜୀବନ କାଳର ସାଧନାକୁ ନେଇ ନୁହଁ, ପ୍ରତିଭାକୁ ନେଇ ନୁହଁ। ଏଠୁ ଚାଲିଯିବାର ଅର୍ଥ ନୁହଁ ତମେ ପୃଥିବୀ ଛାଡ଼ି ମଙ୍ଗଳ କି ବୃହସ୍ପତିକି ପଳେଇବ। ଏଠୁ ଚାଲିଗଲେ ଘରକୁ ଯିବ, ଘରକୁ ଗଲେ ସାଧନା କରିବ। ଆଉ ଏଠୁ ଯେଉଁମାନେ ଆଗକୁ ଯାଉଛନ୍ତି ତା ମାନେ ନୁହଁ ସେ ସୂର୍ଯ୍ୟ ପାଖରେ ପହଞ୍ଚିଯିବେ। ଯେଉଁମାନଙ୍କ ନାଁ ନେଉଛି ଆଗକୁ ଆସିବେ। ଶ୍ରଦ୍ଧାଞ୍ଜଳି ନାୟକ, କାହିଁ ମୁହଁର ମାନଚିତ୍ର ଭଲ ଲାଗୁନାହିଁ ମା। ଏଇଟା ହସର ଭିତରର କାନ୍ଦ ନା କାନ୍ଦ ଭିତରର ହସ? ମହିମା ମହାରଥୀ, ଶୁଭମ ପାତ୍ର, ତମେ ଆଗକୁ ଯାଉଛ।
ବିଚାରକମାନେ ଫଳାଫଳ ଘୋଷଣା କରିସାରିଛନ୍ତି। ମୋର ବାଁ ପାଖରେ ଥିବା ତିନି ଜଣ ପ୍ରତିଯୋଗୀ ଆଜି ଏଇ ମଞ୍ଚରେ ବାଜି ମାରିଛନ୍ତି ଏବଂ ଆଗକୁ ସିଲେକ୍ଟ ହେଇକି ଯାଉଛନ୍ତି, ଏବଂ ମୋର ଡାହାଣ ପାଖରେ ଥିବା ଦୁଇ ଜଣ ପ୍ରତିଯୋଗୀ ଆଜି ମଞ୍ଚରୁ ବିଦାୟ ନେଉଛନ୍ତି। କିନ୍ତୁ ଏ ମଞ୍ଚ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କୁ ମଧ୍ୟ ପ୍ରେରଣା ଦେଉଛି। ତେବେ ଏହି କ୍ରମରେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। ଯିବା ପୂର୍ବରୁ ସମସ୍ତେ ମିଶିକି ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।